अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ବିଷ୍ଣୁଙ୍କ ଆଡ଼କୁ ଢଳିବା ଆରମ୍ଭ କରିଛି? ଏଇଟା ପୁରାପୁରି ଭୁଲ କଥା। ବିଷ୍ଣୁଙ୍କ ଉପରେ ତ କେବଳ ସୁସ୍ମିତାଙ୍କର ହିଁ ଅଧିକାର ଅଛି। ବିଷ୍ଣୁ କେବଳ ଆଉ କେବଳ ସୁସ୍ମିତାଙ୍କର। କିନ୍ତୁ ମୁଁ କଣ ପାଇଁ ଏସବୁ କଥା ଭାବୁଛି ସେଇଟା ନିଜେ ବି ଜାଣିପାରୁନି।
ପ୍ରିୟା madam, ପ୍ରିୟା madam, ପ୍ରିୟା madam, ମୁଁ ମୋ ଭୁଲ ବୁଝି ସାରିଛି। ଆପଣ ମୋ ସ୍ତ୍ରୀ ପ୍ରିୟା ନୁହନ୍ତି, ଆଉ କେହି। ଅବଶ୍ୟ ସେ କଥାଟା ମୋତେ ଆଗରୁ ବୁଝି ନେବା ଉଚିତ ଥିଲା। ଆଗକୁ ମୁଁ ସେଇ କଥାଟା ଧ୍ୟାନ ରଖିବି। ତେବେ ଆଗରୁ ଆପଣଙ୍କୁ ନେଇ ଯାହା ମୁଁ ଭାବୁଥିଲି ସେଥିପାଇଁ ସରି, ମୋତେ କ୍ଷମା କରିଦେବେ।
ଆରେ, ଏଥିରେ କ୍ଷମା ମାଗିବାରେ କଣ ଅଛି? ତମର କ୍ଷମା ମାଗିବା କିଛି ବି ଦରକାର ନାହିଁ। ସବୁଠୁ ବଡ଼ କଥା ହେଉଛି ତମେ ତମ ଭୁଲଟା ମାନି ସାରିଛ।
ତାମାନେ ଆପଣ ମୋତେ ଖରାପ ଭାବୁନାହାନ୍ତି ତ? ଆପଣ ମୋତେ କ୍ଷମା କରିଦେଇଛନ୍ତି ତ?
ନାଇଁ, ନାହିଁ।
ତାହେଲେ ଫ୍ରେଣ୍ଡସ୍? ତାମାନେ ଆମେ ଫ୍ରେଣ୍ଡସ୍ ତ?
ହଁ, ଫ୍ରେଣ୍ଡସ୍। ଗୋଟେ ମିନିଟ୍ ବିଷ୍ଣୁ, ଏଇଟା ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ ଟିକେ କଥା ହେଇଯାଏ।
ଓକେ।
ହଁ, ହ୍ୟାଲୋ। ହଉ ଠିକ୍ ଅଛି, ମୁଁ ଯେଉଁ ଜାଗାଟା କହିଥିଲି ତମେ ସେଇଠିକି ଆସ, ମୁଁ ସେଠିକି ସାଙ୍ଗେ ସାଙ୍ଗେ ଯାଉଛି। ଆସୁଛି ବିଷ୍ଣୁ, କିଛି ଜରୁରୀ କାମ ଅଛି, ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାକୁ ହବ।
ଓକେ, ଠିକ୍ ଅଛି। ପ୍ରିୟା ମ୍ୟାଡ଼ାମ।
କୁହ। ମୁଁ ନିଜେ ବି ଜାଣିନି ବିଷ୍ଣୁ, ମୋର କଣ ହଉଛି। ପରସ୍ପରକୁ ଭଲ ପାଉଥିବା ଗୋଟେ ପୁଅ ଆଉ ଝିଅ ମନରେ ଯୋଉ ଫିଲିଙ୍ଗସ୍ ଆସେ, ତମକୁ ନେଇ ମୁଁ ସେମିତି କଣ ପାଇଁ ଫିଲ୍ କରୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।